ସୁନ୍ଦରଗଡ଼ ବଣାଇରେ ପୁଣି ଜୀବନ ନେଲା ଦନ୍ତା। ହାତୀ ଆକ୍ରମଣରେ ଦୁଇ ଶିଶୁଙ୍କ ଜୀବନ ଯାଇଛି। ବଣାଇ ବନଖଣ୍ଡ ତାମଡା ରେଞ୍ଜ ଅଧୀନସ୍ଥ କଣ୍ଟାପାଲି ଗାଁର ରଞ୍ଜନ ମୁଣ୍ଡାଙ୍କ ଘର ଭାଙ୍ଗିଛି ହାତୀ। ଘର ଭାଙ୍ଗୁଥିବା ସମୟରେ 11 ବର୍ଷୀୟ ଶିଶୁ ଦୌଡ଼ି ପଳାଉଥିବା ବେଳେ ହାତୀ କଚାଡ଼ି ମାରିଥିଲା। ଆଉ ଜଣେ ଶିଶୁ ଉପରେ ଘରର କାନ୍ଥ ପଡ଼ି ମୃତ୍ୟୁ ହୋଇଛି। ଜଣେ ଶିଶୁକୁ ମା ଧରି ଦୌଡ଼ି ପଳାଇବାରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଘଟଣା ପରେ ବନ ବିଭାଗ ପ୍ରତି ଲୋକଙ୍କ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ଗୁରୁଣ୍ଡିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଘରେ ନାଇଁ ଥିଲି, କାମ କରି ଯାଇଥିଲି ନଣୀପଡ଼ାକୁ। ହେଲେ ମୋତେ ଏଇ 11 ବଜାରେ, 11:30 ବଜାରେ ମୋତେ ଫୋନ୍ କଲେ, ଆରେ ତୋ ଘର ଭାଙ୍ଗି ଦେଇଛି ହାତୀ କହିଲେ। ହେଲେ ମୁଇଁ ଜାଣିଲି। ହେଲେ ଆଉ ଆମ ଲୋକ କେମିତି ଅଛନ୍ କହିଲି। ନାଇଁ ତ ତିନି ଲୋକ ଠିକ୍ ଅଛନ୍, ଆଉ ବାକି ଆଉ ଦୁଇ ଲୋକ କୁଆଡ଼େ ହଜି ଯାଇଛନ୍ ମୋତେ କହିଲେ।
ତାଙ୍କୁ ଅଗ୍ରିମ ଶୁଦ୍ଧକ୍ରିୟା ବାବଦକୁ ଲକ୍ଷେ ଲକ୍ଷେ 2 ଲକ୍ଷ ଦିଆଯାଉ ଏବଂ ଯେଉଁ ସାନିଆ ମୁଣ୍ଡା 7 ବର୍ଷର ଝିଅ ପିଲା, ସେ ପାଠ ପଢ଼ୁଥିଲା 7 କ୍ଲାସ୍ରେ। ସେ ପାଠ ପଢ଼ି ତା ଜୀବନରେ ଅନେକ ଟଙ୍କା କମାଇଥାନ୍ତା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ଏଥିପାଇଁ ମୋର ତଥା ମୋ ଗୁରୁଣ୍ଡିଆ ଗ୍ରାମ ପଞ୍ଚାୟତବାସୀଙ୍କର, ଏଇଠାକର ଅଧିବାସୀଙ୍କର ଦାବି ଅଛି, ଏ ଦୁଇଟା ଶିଶୁଙ୍କୁ 50 50, 1 କୋଟି ଟଙ୍କା ତାଙ୍କୁ କମ୍ପେନସେସନ୍ ଦିଆଯାଉ।
ମାନେ କରେଣ୍ଟ ରହିବା ଜରୁରୀ। କରେଣ୍ଟ ରହିଲେ ଟିକେ ହାତୀ ମାନେ ଟିକେ ମାନୁଛି, କିନ୍ତୁ କରେଣ୍ଟ କାଟି ଦେଉଛନ୍ତି। ଆଉ ଯେଉଁ ନିଷ୍ପାପ ଏବେ ଦୁଇଟି ଛୁଆ ଶିଶୁର ଜୀବନ ଚାଲିଯାଇଛି, ତାର ପରିବାର ଏବେ ଘର ଦ୍ୱାର କିଛି ନାହିଁ। ତାଙ୍କର ପରିବାରକୁ ଗୋଟେ ଅସ୍ଥାୟୀ ଘର ପ୍ରଦାନ କରାଯାଉ ଆଉ ଭବିଷ୍ୟତରେ ତାଙ୍କୁ PM ଆବାସରେ ଗୋଟେ ନୂତନ ଘର ଦିଆଯାଉ।
ତେବେ ସୁନ୍ଦରଗଡ଼ ବଣାଇରେ ପୁଣି ଦନ୍ତା ଜୀବନ ନେଇଛି। ହାତୀ ଆକ୍ରମଣରେ ଦୁଇ ଶିଶୁଙ୍କ ଜୀବନ ଯାଇଛି। ବଣାଇ ବନଖଣ୍ଡ ତାମଡା ରେଞ୍ଜ ଅଧୀନସ୍ଥ କଣ୍ଟାପାଲି ଗାଁର ରଞ୍ଜନ ମୁଣ୍ଡାଙ୍କ ଘର ଭାଙ୍ଗିଛି ହାତୀ। ଆଉ ଏଇ ଘର ଭାଙ୍ଗୁଥିବା ସମୟରେ 11 ବର୍ଷୀୟ ଶିଶୁ ଯେତେବେଳେ ଦୌଡ଼ି ପଳାଉଥିଲେ, ସେତେବେଳେ ହାତୀ କଚାଡ଼ି ମାରିଛି। ଆଉ ଜଣେ ଶିଶୁ ଉପରେ ଘରର କାନ୍ଥ ପଡ଼ି ତାଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଶିଶୁକୁ ମା ଧରି ଦୌଡ଼ି ପଳାଇବାରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଣାଇ ରିପୋର୍ଟର ପ୍ରଦୀପ ତ୍ରିପାଠୀ।
ହାତୀ ଆସିଲା, ଶୋଇଥିବା ଅବସ୍ଥାରେ ଦି ଶିଶୁଙ୍କୁ ପାଦରେ ଦଳି ମାରିଦେଲା। ରକ୍ଷା ପାଇଗଲେ, ଅଳ୍ପକେ ରକ୍ଷା ପାଇଗଲେ ଆଉ ଜଣେ ଶିଶୁ ଏବଂ ତାଙ୍କର ମା। ଯେହେତୁ ଦୌଡ଼ି ପଳେଇଲେ, ତେଣୁ ରକ୍ଷା ପାଇଗଲେ। ଆମେ ଅଛୁ ବର୍ତ୍ତମାନ ଗୁରୁଣ୍ଡିଆ ଥାନା ଅନ୍ତର୍ଗତ କଣ୍ଟାପାଲି ଗାଁର ମୁଣ୍ଡା ବସ୍ତିରେ। ସେ ମୁଣ୍ଡା ବସ୍ତିରେ ଘଟିଛି ଏ ଅଭାବନୀୟ ଘଟଣା। ଆମ ସାଙ୍ଗରେ ଅଛନ୍ତି ସେ ମୁଣ୍ଡା ବସ୍ତିର କିଛି ଅଧିବାସୀ। ସିଧାସଳଖ ଯିବା, ତାଙ୍କଠୁ ବୁଝିବା କ'ଣ ହେଇଥିଲା ଘଟଣା ଏବଂ କ'ଣ ରହିଛି ତାଙ୍କ ଦାବି।
ମୋତେ ଫୋନ୍ କରିକିନା ଜଣେଇଲେ କି ଆପଣଙ୍କର ଗାଁରେ ହାତୀ ଆସିକିନା ଦୁଇଟା ଛୁଆମାନଙ୍କୁ ମାରିଦେଇଛି ବୋଲିକିନା କହିଲେ। ତାପରେ ମୁଇଁ ଆସିଲି। ତାପରେ ରାତି ଆସିକିନା ଆମେ ନିଆଁ ଜଳେଇକିନା ରହିଲୁ। ସକାଳେ 5:30ରେ ଆମେ ନିଆଁ ଜଳେଇକିନା ରହିଲୁ। ତାପରେ ଆମେ ସମସ୍ତେ ନିଜ ନିଜ ଘରକୁ ପଳେଇଗଲୁ। ତାପରେ ଦେଖିଲୁ ଯେ ଛୁଆ ଦୁଇ ଜଣଙ୍କୁ ହାତୀଟା କଚାଡ଼ି କଚାଡ଼ିକିନା ମାରିଦେଇଛି।
ଆପଣମାନଙ୍କର ବର୍ତ୍ତମାନ?
ଆମର ଦାବି ହେଉଛି କି ଆଜ୍ଞା, କି ତାଙ୍କର ମା ବାପାମାନକେ ସରକାର ଆଡ଼ୁ ଯେନ୍ ସୁବିଧାଟା ମିଳିବାର କଥା, ସେଟା ମିଳିବାର ତାଙ୍କେ ଦରକାର।
ସନ୍ଧ୍ୟା ରାତ୍ରି 11:30 ସମୟରେ ଦନ୍ତା ହାତୀ ଆସି ରଞ୍ଜନ ନାମକ ଜଣେ ବ୍ୟକ୍ତି, ତାଙ୍କ ପରିବାରରେ 5 ଜଣ ସଦସ୍ୟ ଭିତରୁ 2 ଜଣଙ୍କୁ କାଠରେ ତା ଗୋଡ଼ରେ ମାଡ଼ି ଦଡ଼ି ଚକଟି ଜୀବନରୁ ମାରିଦେଇଛି, ଆଉ 3 ଜଣ ଅଳ୍ପକେ ବର୍ତ୍ତିଗଲେ। ମୋର ଦାବି ଅଛି, ତାଙ୍କୁ ସଠିକ୍ ପରିମାଣରେ କ୍ଷତିପୂରଣ ଦିଆଯାଉ। ଗୋଟିଏ ହାତୀକୁ ମାରିଲେ ଜଣେ ଲୋକ ଆଜୀବନ କାରାଦଣ୍ଡ ଭୋଗୁଛି। ଆଉ ମୋ ଦାବି ସହିତ ଗାଁ ଲୋକଙ୍କର ଦାବି ଅଛି, ଗୋଟିଏ ଲୋକ ମରିଲେ 20 ଲକ୍ଷ କ୍ଷତିପୂରଣ ଦିଆଯାଉ।